Hello everyone, welcome back to your favorite channel. So students, +3 first semester AEC ଓଡ଼ିଆର ଆଜି ଆମେ ଦେଖିବା ଆପଣଙ୍କର ଯେଉଁ ୟୁନିଟ୍ ନମ୍ବର 1ର ଚାପ୍ଟର ନମ୍ବର 2 ଥିଲା କ'ଣ ନା ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧି। ୟାର ଦେଖିବା 1 mark and 2 mark question କେମିତିକା ଆସୁଛି। ଠିକ୍ ଅଛି, କ'ଣ କ'ଣ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ ଆସୁଛି, କେମିତି କ୍ୱେଶ୍ଚିନ୍ ଆପଣମାନେ ପ୍ରିପେୟାର କଲେ ଆପଣ ଏକ୍ଜାମ୍ରେ ବେଷ୍ଟ କରିପାରିବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଆପଣଙ୍କୁ ମୁଁ ଯେମିତି କହିଥିଲି କି ୟୁନିଟ୍ ନମ୍ବର 1ଟା ଆପଣଙ୍କର ଦୁଇଟା ସେକ୍ସନରେ ରହୁଛି। ୟୁନିଟ୍ 1ରେ ଆପଣଙ୍କର ଦୁଇଟା ଚାପ୍ଟର ରହୁଛି। ଫାର୍ଷ୍ଟ ଚାପ୍ଟର ଥିଲା ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ବର୍ଣ୍ଣାଶୁଦ୍ଧି, ଆଉ ସେକେଣ୍ଡ ଚାପ୍ଟର ହେଉଛି ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧି। ତ ଫାର୍ଷ୍ଟ ଚାପ୍ଟର ଯାହା ବି ଥିଲା ଆମେ ତ ଡିସ୍କସନ୍ କରିଦେଇଛେ ୟା ପୂର୍ବ କ୍ଲାସ୍ରେ। ଯେଉଁମାନେ ଦେଖିନାହାନ୍ତି, ଏଇ ଓଡ଼ିଆ ପ୍ଲେଲିଷ୍ଟ ଦେଖିପାରିବେ କିମ୍ବା ଭିଡ଼ିଓ ସେକ୍ସନରେ ଚେକ୍ କରିପାରିବେ। ଆଜି ଆମେ ଡିସ୍କସନ୍ କରିବା ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧି। ଠିକ୍ ଅଛି, ତ ଚାଲନ୍ତୁ, ଏଥିରେ ଆମେ ବେସିକାଲି ପଢ଼ିବା କ'ଣ? ଏଥିରେ ଆମେ ପଢ଼ିବା ଯେ ରୂଢ଼ି ଆମର କେତେ ପ୍ରକାର, ରୂଢ଼ି ଆମର କ'ଣ, ମାନେ କେତେ ପ୍ରକାର କହିଲେ ଆମର ରୂଢ଼ି ଯେଉଁ ରହିଲା କେତେ ପ୍ରକାର, କ'ଣ କ'ଣ, ଦେନ୍ ବିଭିନ୍ନ ପ୍ରକାର ରୂଢ଼ି ବିଷୟରେ ଆମେ ଏ ଟପିକ୍ରେ ପଢ଼ୁଛେ। ଠିକ୍ ଅଛି, ତ ୟା ଉପରେ ଡିଟେଲ୍ସ ଯଦି ମାନେ ଏକ୍ସପ୍ଲେନେସନ୍ ଜାଣିବାର ଅଛି, ଏକ୍ସପ୍ଲେନେସନ୍ କ୍ଲାସ୍ ଦରକାର ଅଛି, ଦେନ୍ ଆପଣ ଏଇ ଓଡ଼ିଆର ପ୍ଲେଲିଷ୍ଟକୁ ଯାଇପାରିବେ। ଅଲରେଡ଼ି ମୁଁ ଏହାର ଏକ୍ସପ୍ଲେନେସନ୍ କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି, ଯେଉଁଥିରେ କି ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ରୂଢ଼ି ପ୍ରାକ୍ଟିସ୍ କରେଇଛି, ଯେଉଁ ରୂଢ଼ି ଗୁଡ଼ାକ ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି, ସେସବୁ ଅଲରେଡ଼ି ଆମେ ପ୍ରାକ୍ଟିସ୍ କରେଇ ସାରିଛେ। ଏଠି କିଛିଟା ସିଲେକ୍ଟେଡ଼ ରୂଢ଼ି ଅଛି ଯେଉଁଟାକି ବାରମ୍ବାର ପଡ଼ୁଛି, ସେଗୁଡ଼ା ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖିବା 1 ମାର୍କ ବାଲା ରୂଢ଼ି କ'ଣ ସବୁ ଆସୁଛି। ଛେନାରୁ ଚୋପା ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ଛେନାରୁ ଚୋପା ଛଡ଼ାଇବା ମାନେ ହେଉଛି କ'ଣ? ଟିକି ନିକି କରି ଦୋଷ ବାଛିବା। ଓକେ, ନେକ୍ସଟ, ଝିମିଟି ଖେଳରୁ ମହାଭାରତ ରୂଢ଼ିର ଅର୍ଥ କ'ଣ? ୟା ଅର୍ଥ ହେଉଛି ସାମାନ୍ୟ କଥାରୁ ଅନର୍ଥ ସୃଷ୍ଟି। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏ ରୂଢ଼ି ମାନେ କ'ଣ ପିଲାମାନେ? ନେତୃତ୍ୱ ଉପରେ ସବୁ ଚାପ। ତିନି ପାଞ୍ଜୁରି ଯିବା ମାନେ ସମୂଳେ ନାଶ ହେବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି କହିବା। ନଈ ନ ଦେଖୁଣୁ ନଙ୍ଗଳା ସୃଷ୍ଟିର ରୂଢ଼ିର ଅର୍ଥ କ'ଣ? ଯେଉଁଟାକି ରୂଢ଼ିର ଅର୍ଥ ହେଉଛି ବିପଦର ଆଶଙ୍କାରେ ଉଚ୍ଛନ୍ନ ହେବା। ନାଟକର ଗୋବର୍ଦ୍ଧନ ରୂଢ଼ିର ଅର୍ଥ କ'ଣ? ଗଣ୍ଡଗୋଳର ମୂଳ। ଦେନ୍ ବାପ ରାଣ ଢିଙ୍କି ଗିଳି ରୂଢ଼ିର ଅର୍ଥ କ'ଣ? ବାଧ୍ୟ କରି କୌଣସି କାମ କରାଇବା। ପିଲାମାନେ, ଏଇଥିରୁ କ୍ୱେଶ୍ଚିନ୍ ପଡ଼ୁଛି ହେଲା। PYQ ଆପଣ ଯଦି ଦେଖିବେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଆପଣଙ୍କ କଲେଜର, ଦେନ୍ ଆପଣ ପାଇବେ ଏଇଥିରୁ କ୍ୱେଶ୍ଚିନ୍ ବହୁତ ପଡ଼ିଛି। ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ମୁଁ ନେଇକି ଆସିଛି, ଏଇଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପଡ଼ିଛି। ଓକେ, ତେଣୁ ଏଗୁଡ଼ା ମୁଁ ହେଇପାଇଁ ଆଉଥରେ ନେଇକି ଆସିଲି, ଆପଣଙ୍କୁ ଡିଟେଲ୍ସ ବୁଝେଇବି। ଆଗରୁ ବି ମୁଁ ୟାର କ୍ଲାସ୍ କରିଛି। ଓକେ, ୟାର କ୍ଲାସ୍ କରିଥିଲି ପିଲାମାନେ, ଏଇ ଓଡ଼ିଆ ଏକ୍ଜାମ୍ ବହୁତ ବଢ଼ିଆ କରିଥିଲେ। ଯେମିତି କହୁଛି ପିଲାମାନେ, 100ରୁ 95 ପ୍ଲସ୍ ମାର୍କ ବହୁତ ସାରା ପିଲା ରଖିଥିଲେ ଆମର ଆର ବର୍ଷ। ଠିକ୍ ଅଛି, ଆରଥର ପିଲା 100ରୁ 95 ପ୍ଲସ୍ ମାର୍କ ରଖିଥିଲେ। କେବଳ ମୁଁ ଏଇ ରୂଢ଼ି ଗୁଡ଼ା ପ୍ରାକ୍ଟିସ୍ କରିଥିଲି ଆଉ ଏକ୍ସପ୍ଲେନେସନ୍ କ୍ଲାସ୍ ତାଙ୍କର ଯାହା ହେଇଥିଲା ଆଉ ରିଭିଜନ୍ ହେଇଥିଲା, ବିଭିନ୍ନ ସାରା କଲେଜର କ୍ୱେଶ୍ଚିନ୍ ପେପର୍ ବି ଡିସ୍କସନ୍ ହେଇଥିଲା। ଏସବୁ ମିଶିକି 100ରୁ 95 ମାର୍କ ପ୍ରାୟ ପିଲାଙ୍କର ଥିଲା। ମାନେ ମୁଁ ଯଦି କହିବି ଓ ଗ୍ରେଡ଼୍ ଯେଉଁ ଆପଣଙ୍କର ଥାଏ ନା, ଆପଣ ତ I think ଜାଣିଥିବେ, ଯେଉଁଟାକି +3 ଆମର ଗ୍ରେଡେସନ୍ ସିଷ୍ଟମ୍ ଥାଏ। ତ ଓ ଗ୍ରେଡ଼୍ ହେଉଛି ଆଉଟଷ୍ଟାଣ୍ଡିଂ, ଯେଉଁଟାକି 90ରୁ 100 ଭିତରେ ମାର୍କ ରଖିଲେ ଆପଣଙ୍କୁ ଓ ଗ୍ରେଡ଼୍ ମିଳେ। ତ ଏଇ ଓଡ଼ିଆରେ ମ୍ୟାକ୍ସିମମ୍ ପିଲା ଆମର ଓ ଗ୍ରେଡ଼୍ ପାଇଥିଲେ, ଯେଉଁମାନେ ରେଗୁଲାରଲି ଆମର କ୍ଲାସେସ୍ ଆଟେଣ୍ଡ କରିଥିଲେ। ଠିକ୍ ଅଛି, ତେଣୁ ଏଇଗୁଡ଼ାକ ଭଲରେ ପଢ଼ନ୍ତୁ, ଏଇଥିରୁ ହିଁ ପଡ଼ୁଛି। ଭାଲୁ ଧରିବା ରୂଢ଼ିର ଅର୍ଥ କ'ଣ? ଅସୁବିଧାରେ ପଡ଼ିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କ'ଣ? କଠିନ ପରିଶ୍ରମ କରିବା। କଳା କାଠ ପଡ଼ିଯିବା ମାନେ କ'ଣ? ଭୟରେ ଛାନିଆ ହୋଇଯିବା। କାଠିକର ପାଠ, ୟା ମାନେ କ'ଣ? ଅସାଧ୍ୟ କାର୍ଯ୍ୟ। କଳାକନା ବୁଲାଇବା ମାନେ କ'ଣ? ସର୍ବସ୍ୱ ଅପହରଣ କରିନେବା। କୁହୁଡ଼ି ପହଁରିବା ମାନେ କ'ଣ? ବୃଥା ପ୍ରୟାସ। ଦେନ୍ ଏଇଟା ପିଲାମାନେ ଟିକେ ବୁଲି ଯାଇଛି। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆମେ ଏଇଟା ମୁଁ PDF ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମରେ, ଆପଣ ଦେଖିନେବେ। ଏଇଟା ଟିକେ ବୁଲି ଯାଇଛି, ସୋ that ଏଇଟା ଆପଣଙ୍କୁ ଠିକ୍ରେ ମାନେ କ'ଣ ଦେଖାଯିବନି। ତ ମୁଁ ଭାବୁଛି ୟାକୁ ମୁଁ ସେୟାର କରିଦେବି ଆପଣଙ୍କୁ ଟେଲିଗ୍ରାମରେ, ଆପଣ ଟେଲିଗ୍ରାମରେ ଦେଖିନେବେ PDFଟା କ'ଣ ଅଛି। ଠିକ୍ ଅଛି, ତ ଏବେ ଆମେ ଦେଖିବା 2 ମାର୍କ, 1 ମାର୍କ ଆଉ କିଛିଟା ଅଛି, ତାପରେ ଆମେ 2 ମାର୍କ ବି ଦେଖିବା। ଓକେ, ମୁଁ ୟାର ଫଟୋଟା ନେଇ ଆସୁଛି, ୟାର ଫଟୋଟା ନେଇ ଆସୁଛି, ବେଷ୍ଟ ହେବ। ଓକେ, ମୁଁ PDFରୁ ୟାର ଫଟୋଟା ଖାଲି ନେଇ ଆସିଲି, PDFରେ ଆପଣ ପାଇଯିବେ ଡିଟେଲ୍ସ। ତ ଏଇଟା ମୁଁ ତା ଫଟୋଟା ନେଇ ଆସିଛି, ଯେହେତୁ ଏଇଟା ଠିକ୍ଠାକ୍ ଥିଲା। PDF ତ ଓଲଟା ହେଇଯାଇଛି ସେଟିଂ ବେଳେ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଚ୍ଛା, 15 ନମ୍ବର ଦେଖିବା। ଆ ବଳଦ ମତେ ବିନ୍ଧ ରୂଢ଼ିର ଅର୍ଥ କ'ଣ? ୟା ଅର୍ଥ ହେଉଛି ଜାଣିଶୁଣି ବିପଦକୁ ବରଣ କରିବା। ନିଆଁ ନଥାଇ ଧୂଆଁ ରୂଢ଼ିର ଅର୍ଥ କ'ଣ? ଯେଉଁଟାକି ନିଆଁ ନଥାଇ ଧୂଆଁ କହିଲେ ନିହାତି ଭିତ୍ତିହୀନ କଥା। ଯଦି କୌଣସି ପ୍ରକାର କଥା ମାନେ ଭିତ୍ତି ନାହିଁ ଗୋଟେ କଥାର, ତାହେଲେ ଆମେ ତାକୁ କ'ଣ କହିବା? ନିହାତି ଭିତ୍ତିହୀନ କଥା। ଶୁଣ୍ଢି ସାକ୍ଷୀ ମାତାଲ ରୂଢ଼ିର ଅର୍ଥ କ'ଣ? ଆନ୍ସର୍ ହେଇଯିବ ମିଛର ମିଛ ସାକ୍ଷୀ। ତାପରେ ଯେତିକି ଚୁନା ସେତିକି ପିଠା, ୟା ମାନେ କ'ଣ? ଆୟ ଦେଖି ବ୍ୟୟ। ଆପଣଙ୍କର ଯେତିକି ଆୟ ଆପଣ ସେଇ ଅନୁସାରେ ବ୍ୟୟ କରିବେ। ଓକେ, 2 ମାର୍କ ଦେଖିବା କ'ଣ ଅଛି। 2 ମାର୍କ ଆପଣଙ୍କର ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ରହିଲା। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ଲେଖି ବାକ୍ୟ ଗଠନ କର। ଏମିତି ହିଁ ପଚାରିବେ 2 ମାର୍କରେ, ଗୋଟେ ରୂଢ଼ିର ଅର୍ଥ ପଚାରିଦେବ ଆଉ ତାକୁ ବାକ୍ୟରେ ପ୍ରୟୋଗ କରିବାକୁ ପଚାରିଦେବ। ତେଣୁ ଅନ୍ଧର ଲଉଡ଼ି ମାନେ କ'ଣ? ଏକମାତ୍ର ଅବଲମ୍ବନ। ତ ରାମ ବାବୁଙ୍କର ପ୍ରଥମ ସନ୍ତାନର ମୃତ୍ୟୁ ପରେ ତାଙ୍କର ଅନ୍ୟ ପୁଅଟି ଅନ୍ଧର ଲଉଡ଼ି ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଅକଲ ସଲାମି ରୂଢ଼ିର ଅର୍ଥ କ'ଣ? ଠିକଣା ଜବାବ। ତା କଥାରେ ପଡ଼ି ମୁଁ ଯେଉଁ ଅକଲ ସଲାମି ପାଇଲି ତାହା ଭୁଲିବାର ନାହିଁ।
ନେକ୍ସଟ, ଅଲଣା କଥା ରୂଢ଼ିର ଅର୍ଥ କ'ଣ? ଅସାର କଥା। ସେ ଅଲଣା କଥାରେ ମୁଣ୍ଡ ଖେଳାଇବା ନିର୍ବୋଧତା ଛଡ଼ା ଆଉ କିଛି ବି ନୁହେଁ। ତାପରେ ଅନ୍ଧ ବୁଝାମଣା ରୂଢ଼ିର ଅର୍ଥ କ'ଣ? ଅନ୍ୟାୟ ବିଚାର। ଯେଉଁ ଦେଶର ଶାସନ ଅନ୍ଧ ବୁଝାମଣା ନୀତିରେ ପରିଚାଳିତ, ସେ ଦେଶର ପ୍ରଗତି ଅସମ୍ଭବ। ନେକ୍ସଟ, ଅଠା ବୋଳିଦେବା, ୟା ମାନେ କ'ଣ? ଦୋଷ ଲଦି ଦେବା। ଆଜିକାଲି ପର ମୁଣ୍ଡରେ ଅଠା ବୋଳିବା ଲୋକ କିଛି କମ୍ ନାହାନ୍ତି। ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ? ଯେଉଁଟାକି ନିଷ୍ଫଳ ପ୍ରାର୍ଥନା। ତାଙ୍କର ସମସ୍ତ ଚେଷ୍ଟା ଅରଣ୍ୟ ରୋଦନରେ ହିଁ ପରିଣତ ହେଲା। ଅହିନକୁଳ ସମ୍ପର୍କ କହିଲେ ତୀବ୍ର ଶତ୍ରୁତା। ରାମ ଆଉ ହରିର ଯେଉଁ ଅହିନକୁଳ ସମ୍ପର୍କ, ସେଥିରେ ମଧ୍ୟସ୍ଥତା କରିବାର ଦୁଃସାହସ କାହାର ଅଛି? ଠିକ୍ ଅଛି। ଦେନ୍ ଦେଖିବା, ଆଖି ପକାଇବା ରୂଢ଼ିର ଅର୍ଥ ଲେଖି ବାକ୍ୟ ଗଠନ କର। ଆଖି ପକାଇବା ମାନେ କ'ଣ? ଆଖି ପକାଇବା କହିଲେ ଲୋଭ କରିବା। ପରଧନରେ ଆଖି ପକାଇବା ଅଧର୍ମ। ତାପରେ ଆଖିରେ ଧୂଳି ଦେବା, ଏମାନେ କ'ଣ? କୌଶଳରେ ଠକିଦେବା। ସେ ତ ଆଖିରେ ଧୂଳି ଦେବା ଲୋକ, ତାକୁ ବିଶ୍ୱାସ କ'ଣ? ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ କ'ଣ? ଉଷୁନା ଧାନ ଗଜା ହେବା କହିଲେ ଅସମ୍ଭବ ସମ୍ଭବ ହେବା। ଉଷୁନା ଧାନ ଗଜା ହେବ ନା ହରି ସେ ରୋଗରୁ ଭଲ ହେବ। ଠିକ୍ ଅଛି। ତ ଏମିତି କ୍ୱେଶ୍ଚନ୍ ସବୁ ରହୁଛି। 5 ମାର୍କ କ୍ୱେଶ୍ଚନ୍ ସେମିତି କିଛି ମାନେ ଏଥିରୁ ଆସିଲା ଭଳିଆ ନାହିଁ, ପ୍ରାୟତଃ ଆସେନି। ଯଦି ବି ଆସିଲା, ଆପଣଙ୍କର ଏମିତି ପଚାରିବ, ପାଞ୍ଚଟି ରୂଢ଼ି ଲେଖି ତାର ଅର୍ଥ ଲେଖ। ହେଲା, ଏମିତି କ୍ୱେଶ୍ଚନ୍ ପ୍ରାୟତଃ ଆସେ। ଯଦି ଆସିଲା 5 ମାର୍କ, ଏଥିରୁ ପ୍ରାୟତଃ ପକାଏନି। ଆପଣଙ୍କର ଚାପ୍ଟର 1ରୁ 5 ମାର୍କ ଗୁଡ଼ା ଆସିପାରେ। ଠିକ୍ ଅଛି ପିଲାମାନେ, ତ ଆମେ ଡିସ୍କସନ୍ କଲେ ଏଇଠି ଆପଣଙ୍କର ଯେଉଁ ରହିଲା ଚାପ୍ଟର ନମ୍ବର 2, ୟୁନିଟ୍ 1ର ଚାପ୍ଟର ନମ୍ବର 2ର ଯାହା ବି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଥିଲା, ଆମେ ଡିସ୍କସନ୍ କରିନେଲେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ୟୁନିଟ୍ ନମ୍ବର 2 ଯିବା। ୟୁନିଟ୍ 1ର ଚାପ୍ଟର 2 ତ ଦେଖିଦେଲେ। ଦେନ୍ ଭିଏସ୍ସିର କ୍ଲାସ୍ ମଧ୍ୟ ଆପଣଙ୍କର ଚାଲୁଛି। ଭିଏସ୍ସି କ୍ଲାସ୍ ମଧ୍ୟ ଆମେ କରିବା ଆଗକୁ। କିନ୍ତୁ ମୁଁ କହୁଛି, ଆପଣଙ୍କର ସିଲାବସ୍ କଭର୍ ହେଇଯାଇଛି। ବାରମ୍ବାର କହୁଛି, ସିଲାବସ୍ ଆପଣଙ୍କର କଭର୍ ହେଇଯାଇଛି। ପ୍ଲେ ଲିଷ୍ଟରୁ ରେଗୁଲାରଲି କ୍ଲାସେସ୍ ଗୁଡ଼ାକ କରନ୍ତୁ ଆଉ ମଝିରେ ମଝିରେ ଯାହା ବି ରିଭିଜନ୍ କ୍ଲାସ୍ ହେଉଛି ଆମର, ତାକୁ ମଧ୍ୟ ଆଟେଣ୍ଡ କରନ୍ତୁ। ଆଉ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଏଇ PDF ଯେଉଁ ସବୁ ଏବେ କ୍ଲାସ୍ ଚାଲିଛି, ସବୁର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରିବେ। ଯଦି କମେଣ୍ଟ କରିକି ଜଏନ୍ କରିବାର ଅଛି, ତାହେଲେ କମେଣ୍ଟ ମଧ୍ୟ କରିଦେବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରାଯିବ। ଆପଣମାନେ କମେଣ୍ଟ ଥ୍ରୋରେ ବି ଜଏନ୍ କରିପାରିବେ। ଓକେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଅଛି, ସେଠି ମଧ୍ୟ ଜଏନ୍ କରିଯିବେ, ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ମିଳିଯିବ। ଆଣ୍ଡ ଇନଷ୍ଟାଗ୍ରାମରେ ଯଦି ଚାହିଁବେ, ମୋତେ DM କରିକି ନିଜର ଡାଉଟ୍ ମଧ୍ୟ ପଚାରିପାରିବେ। ଓକେ, ଚାଲନ୍ତୁ ଆଜିର ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.